ନାଁ କହିଲେ?
ଶଶିକଳା ସାହୁ।
ଘର?
କେନ୍ଦୁଝର।
କ'ଣ ଅନୁଭୂତି ଅଛି ମା?
କ'ଣ ଠାକୁରଙ୍କ ଅନୁଭୂତି କହିବା ଯେ ଖରା ଛାଇ ଖେଳ ଭଳିଆ ଜୀବନ ସାରା ତ ଆମେ ଅନୁଭବ କରୁଛନ୍ତି।
ସିଆଡ଼େ ଦେଖୁନା, ଖରା ଛାଇ ସିଆଡ଼େ।
ହଁ, ଦିନ ରାତି ଯେମିତି କରିଛନ୍ତି, ଋତୁର ପରିବର୍ତ୍ତନ ଯେମିତି ଅଛି, ମଣିଷ ଜୀବନଟାକୁ ବି ସେଇଭଳିଆ ଖେଳ ଖେଳୁଛନ୍ତି। ମୋ ଜୀବନ ତ ଆରମ୍ଭରୁ ମୁଁ ପ୍ରଭୁଙ୍କ କେବେ ପାଉଛି କେବେ ଛାଡ଼ୁଛି, କେବେ ପାଉଛି କେବେ ଛାଡ଼ୁଛି କହିପାରୁନି। ଆଜିର ବି ଅନୁଭୂତି ଅଛି। କେନ୍ଦୁଝରରୁ ଆସିଥିଲି, ଝିଅ ଭୁବନେଶ୍ୱରରେ ପଢ଼ୁଛି, ତା ପାଖକୁ ଏ ପଟିଆ ଜଗନ୍ନାଥ ମନ୍ଦିର ପାଖରେ ବସ୍ଟା ଜଷ୍ଟ ଛାଡ଼ିବାକୁ ଯାଉଛି, ମୋ ପୁଅ ଯାଇ ଧରିଛି। ତ ମୁଁ କହିଲି ପ୍ରଭୁ, ସେ ତ ମୁଁ ତ ପହଞ୍ଚି ପାରିଲିନି, ମୋର ଟିକେ ଆଣ୍ଠୁ ପେନ୍ ଅଛି, ଟିକେ ରଖିଦିଅନ୍ତୁ। ଯାହା ହଉ ସେ ବି ରଖିଲେ, ଆସିଲୁ। ଆଉ ଏଠି ବି ଦର୍ଶନ ଆଜି ଭିଡ଼ ଅଛି, ଫେରେ ବି ଫାର୍ଷ୍ଟ ଟାଇମ୍ ମୁଁ ଇଏ ହେଇଗଲି, ହେଲେ ଆଉ ଗୋଟେ ରାଉଣ୍ଡ ଯାଇକି ଯାହା ହଉ ଠାକୁରଙ୍କୁ ଦର୍ଶନ କରିଲୁ, ଆସିଲୁ। ଆଉ ଯାହା ପ୍ରଭୁଙ୍କୁ ମାଗିଲେ ଦିଅନ୍ତି ନିଅନ୍ତି, ପରୀକ୍ଷା ତ ବହୁତ, ଫଳ ବି ସେଇଭଳି ଦିଆ ନିଆ ଭିତରେ ଦେଇକିରି ଦିଅନ୍ତି ନିଅନ୍ତି ଦିଅନ୍ତି ନିଅନ୍ତି, ଏମିତି ଚାଲିଛି ମୋ ଜୀବନର କଥା।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ଅନୁଭୂତି ମୋର ଏଇ ରିସେଣ୍ଟଲି ମୋ ଝିଅ ଏଇ MBA କରୁଛି ଏଇ ଭୁବନେଶ୍ୱରରେ, ତାର ଏଇ ପ୍ଲେସମେଣ୍ଟ ଇଏରେ ମୁଁ ଏଇ ଆସିଥିଲି, ତାକୁ ଧରିକି ଆସିଥିଲୁ ଆମେ ସେଠିକି ଆସିକି ଆସିଥିଲି। ମୁଁ କହିଲି ପ୍ରଭୁ କ'ଣ ମୋ ସବୁ ପିଲା କ'ଣ ପାଇଯାଉଛନ୍ତି, ଇଏ ଛୁଆଟା ମୋର କ'ଣ ଏମିତି ମନ କରୁଛି ପାଉନି। ଫେର ବି ICICI ବ୍ୟାଙ୍କରେ ପାଇଛି, ପ୍ଲେସମେଣ୍ଟ ବଜେଇଛି, ଲାଷ୍ଟ ପରୀକ୍ଷା ସରିନି, ଆଉ ଅଛି ତାଙ୍କର କେଉଁଠି ହେଇପାରେ, କିନ୍ତୁ ହାଇଦ୍ରାବାଦକୁ ଇଏ କରିଛନ୍ତି। ମନରେ ସେଇଟା ହିଁ ଛାଇ ଖେଳ ଭଳିଆ କଷ୍ଟ, ଯଦି ଛୁଆଟାକୁ ଓଡ଼ିଶା, ହଁ ଝିଅଟାକୁ ଓଡ଼ିଶା ଭିତରେ ହୁଅନ୍ତା, ଝିଅ ଛୁଆଟା ନା, ସେଇଟା ପାଇଁ ଟିକେ ମନରେ ଇଏ। ସେଇ ତ ମୁଁ ଜାଣିଛି ଖେଳ କରୁଛନ୍ତି, ଯାହା କରିବେ ଏଇଭଳି ତ।
ଆପଣଙ୍କ ଜୀବନ କାଳ ଭିତରେ ଆଉ କ'ଣ ଖେଳ କରିଛନ୍ତି?
ଆଉ ମୋର ବାହାଘର କଥା କହିବି ଯଦି, ବାହାଘର ସମୟ କଥା, ମୁଁ 28 ବର୍ଷରେ ବାହାଘର, ମାନେ ବାହା ହେବିନି ଚାହିଁଥିଲି ମୁଁ। ମୁଁ ମୋ ଜୀବନରେ ମୋ ସାନ ଭାଇ ଆଗେ ମ୍ୟାରେଜ୍ କରି ଯାଇଥିଲା, ମୁଁ କହିଲି ନା ମୁଁ ବାହା ହେବିନି। ସେ ନେଇକି ଫେର ବି ଗୋଟେ ସୋମବାରରେ ହଠାତ୍ ମୋର ବାହାଘର ପ୍ରସ୍ତାବ ମୋ ସ୍ୱାମୀ ଜଣଙ୍କ ଥ୍ରୋରେ ଗଲେ, ଶୁକ୍ରବାର ଭିତରେ ମୋର ବାହାଘର ହେଲା, ମାନେ 4 ଦିନ ଭିତରେ। ଆଉ ସିଏ ବି ମୋ ବାପାଙ୍କୁ ଦେଖିକି ସିଏ ଯାହା ଗୋଟେ ଉଦାର ପୁରୁଷ ହିସାବରେ ହଁ ବୋଲି ଇଏ କରିଥିଲେ। ମୁଁ ବି ମନେ ମନେ, ଆମ ଘରେ ବି କେହି ଇଏ କରୁନଥାନ୍ତି, ମୁଁ କହିଲି ନାଇଁ ପ୍ରଭୁ, ମୋର ବି ମାନେ ମୁଁ ତ ଏକରେ ବ୍ଲାକ୍ ଅଛି, ମୋ ସ୍ୱାମୀ ଯଦି ମୋତେ ଇଏ କରନ୍ତି ଏଠି ମୁଁ ହେଇଯିବି, ମୋର ଏତେ ଚଏସ୍ କ'ଣ ଜୀବନ ଭିତରେ ଇଏ କରିବା। ତ ବାପା ମୋ ନାଗି ଦୁଃଖିତ ଅଛନ୍ତି ମୁଁ ଜାଣୁଛି, ତାଙ୍କ ସାଙ୍ଗକୁ ଜଣେ କହିଥିଲେ, ଦେହ ଖରାପ ଥିଲା, ସେ ଇଏରୁ ଏଇ ତ ଆଉ ମୋ ଜୀବନ ତ କହିଲି ଫାଷ୍ଟରୁ ଏମିତି ଛାଇ ଖେଳ, ତଥାପି ହସେ କାନ୍ଦେ ହସେ କାନ୍ଦେ, ଏମିତି ଜୀବନ ମୋର ଚାଲିଛି। ଶେଷ ଯାଏଁ କ'ଣ ହେବ ମୁଁ ଇଏ ନୁହଁ। ହେଲେ ଠାକୁରଙ୍କ ପାଖକୁ ଆସିଥିଲି, ଆପଣଙ୍କୁ ମନେ ମନେ ଆଜି ବି ଭାବୁଥିଲି, ମୁଁ କହିଲି ମୁଁ କ'ଣ ଦେଖିବା ଅନୁଭୂତି ତ ମୁଁ ତ ଷ୍ଟାଣ୍ଡିଂ କରିପାରୁନି, ଆଉ ରହିକି ରହି କ'ଣ ଇଏ କରିବା। ଦେଖିଲା ବେଳକୁ ଦର୍ଶନ ସାରିକିରି ଉତ୍ତର ପଟେ ଆମେ ଗଲୁ, ଟିକେ ଭିଡ଼ ଥିଲା ବୋଲି ସେପଟେ ଯାଇଥିଲି, ଏପଟେ ଆସିଲା ବେଳକୁ ଦେଖିଲା ବେଳକୁ ଆପଣଙ୍କ ଟିମ୍ ଆସିକି ଅଛନ୍ତି। ମୁଁ କହିଲି ଏବେ ଷ୍ଟାର୍ଟ ହେବ, ହଁ ଆଜି ଲେଟ୍ ଅଛି, ଏବେ ହେବ। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି, ମୁଁ ଯାହା ଅନୁଭବ କରୁଛି ସେ ସେମିତି ଖେଳ ଖେଳିବେ, ଆମେ ବି ଜୀବନ ସାରା ତାଙ୍କରି ସାଙ୍ଗରେ ଆଗ ପଛ ହେଇକି ଯିବା, ଆସିଛୁ ବି ଯିବୁ ବି। ତେଣୁ ତାଙ୍କୁ ହିଁ ସବୁଥିରେ ଡାକିକିରି ଆମେ ଶେଷ ସମୟ ଯାକେ ତାଙ୍କୁ ଧରିବା। ମୁକ୍ତି ହିଁ ଏଇଠୁ, ମୁକ୍ତି ତ ମୁଁ ହିଁ ଚାହେଁ। ମଣିଷ ଜୀବନ ଆସିବ ଯିବ, ଧନ ରତ୍ନର କିଛି ଇଏକୁ ମୁଁ ବି ଇଏ କରେନି, ସିଏ ତ ସବୁ ତାଙ୍କର, ଆମେ କ'ଣ? ତେଣୁ ମୁକ୍ତି ପାଇଁ ତାଙ୍କୁ ସବୁଥିରୁ ମୁକ୍ତି ପାଇଁ, ସଂସାରରୁ ମୁକ୍ତି ପାଇଁ, ମଣିଷର ଯେଉଁ ଜଞ୍ଜାଳର ମୁକ୍ତି ପାଇଁ, ସବୁ ପାଇଁ ତାଙ୍କୁ ହିଁ ଆମେ ସମର୍ପିତ ହେଇଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ହେଲା ମୋର ଜୀବନ। ମାନେ ସକାଳ ହେଲେ ବାଥରୁମ୍ ପାଖରେ ମୋର ରୁମ୍ଟାରେ ଲାଗିଯାଇଛି, ମୁଁ ସେଠି ହେଲେ ବି ବସିକି ବି ଶୁଣେ, ଭିତରକୁ ଯିବି ହେଲେ ବି ଶୁଣିବି, ଆଗେ ଲଗେଇବି। ଛୁଆମାନେ ବି ଇଏ ହୁଅନ୍ତି ଯେତେବେଳେ ବି, ତଥାପି ମୁଁ ହଁ ନାରେ ଟିକେ କାନରେ ପଡ଼ୁ, କାମ ଭିତରେ ବି ଚାଲିଥାଏ। ଆଉ ଯେତେବେଳେ ସେମାନେ ଟିକେ ଚେଞ୍ଜ କରନ୍ତି, କିନ୍ତୁ ମୋର ମାନେ ଜୟ ଜଗନ୍ନାଥ ଟିଭି ହିଁ ମୁଁ ଲଗେଇବି।
ଧନ୍ୟବାଦ, ଜୟ ଜଗନ୍ନାଥ।